ଚାନ୍ଦବାଲି ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ 2 ଦିନ ତଳେ ସମର୍ଥକମାନଙ୍କ ସହିତ ବିଜେପିରୁ ଇସ୍ତଫା ଦେଇଥିଲେ ଚାନ୍ଦବାଲି ଅଞ୍ଚଳର ଟାଣୁଆ ନେତା ପ୍ରତାପ ଧଳ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ପୁଣି ଥରେ ଯୋଗ ଦେଇଛନ୍ତି। ହଜାର ହଜାର ପ୍ରତାପଙ୍କ ସମର୍ଥକ ଏବଂ ବିଜେଡି କର୍ମୀମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ପ୍ରତାପଙ୍କୁ ଚାନ୍ଦବାଲି ବିଜୁ ସ୍ମୃତି ଭବନ ପର୍ଯ୍ୟନ୍ତ ନାରାବାଜି କରି ପହଞ୍ଚାଇଥିଲେ। ଏଠାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ମାନସୀ ସାହୁ, ଯୁବ ନେତା ରଞ୍ଜନ ସାହୁ, ମୁକ୍ତିକାନ୍ତ ମଣ୍ଡଳ, ଭାଟପଡ଼ା ସରପଞ୍ଚ ପ୍ରଭାସ ନାୟକ ପ୍ରମୁଖଙ୍କ ଗହଣରେ ପ୍ରତାପଙ୍କର ଘର ବାହୁଡ଼ା ହୋଇଛି। ପ୍ରତାପଙ୍କ ଘର ବାହୁଡ଼ା ପରେ ଆଗାମୀ ଦିନରେ ଦଳ ଚାନ୍ଦବାଲିରେ ନିଜ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ନେଇ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପ୍ରକାଶ କରିଛନ୍ତି।
ପୂର୍ବତନ ବ୍ଲକ ସଭାପତି ପ୍ରତାପ ଧଳ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ସେ ମିଟିଂ ଡାକିଥିଲେ ତାଙ୍କ ଘରେ, ପାଖାପାଖି 3000 ଲୋକ ସେଠି ଉପସ୍ଥିତ ଥିଲେ। ସମସ୍ତେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦେବେ ବୋଲି ଘୋଷଣା କରିଥିଲେ ଏବଂ ସେହି ଅନୁସାରେ ଆଜି ସବୁ ନେତାମାନେ, ତାଙ୍କ ସହିତ ଯେଉଁମାନେ ଥିଲେ, ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।